ପତାକା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶତକୋଟି ପ୍ରଣାମ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ବୁଗୁଡ଼ାର ଆମେ ପହଞ୍ଚିଛୁ ଏଇ ପଙ୍କଳବାଡ଼ି ଗ୍ରାମ। ଦେଖନ୍ତୁ, ପଙ୍କଳବାଡ଼ି ଗ୍ରାମରେ ଆଜି ଆମର ଯାତ୍ରା ଚାଲିଛି। ଗ୍ରୀନ୍ ହଲ୍ ଭିଜୁଆଲ କିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠିକାର ଲୋକଙ୍କର କେତେ ଭଲ ପାଇବା ଅଛି ଆମ ଉପରେ। ବର୍ତ୍ତମାନ ଦେଖନ୍ତୁ, ଯାତ୍ରା ତ ବର୍ତ୍ତମାନ ଆଜି ବର୍ଷା ଯୋଗୁଁ ଆଜି ବହୁତ ସମୟରେ ବର୍ତ୍ତମାନ ଆରମ୍ଭ ହୋଇଛି ବର୍ଷା, ବର୍ତ୍ତମାନ ଛାଡ଼ିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରୀନ୍ ହଲ୍ରେ କେତେ କିଭଳି ଭାବେ ଲୋକଙ୍କର ଭିଡ଼ ରହିଛି, ଆପଣମାନେ ଦେଖନ୍ତୁ। ଏ ଗ୍ରାମରେ ଅନେକ ବି ଯାତ୍ରା ଅଛି। ଏ ପଙ୍କଳବାଡ଼ିର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ବୁଗୁଡ଼ା ପାଖରେ ପଙ୍କଳବାଡ଼ିର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଗ୍ରୀନ୍ ହଲ୍ ଭିଜୁଆଲ। ଆଉ ଦେଖନ୍ତୁ, କିଛି କଳାକାର ବର୍ତ୍ତମାନ ମଞ୍ଚରେ ଅଛନ୍ତି। ବର୍ଷା ତ ବର୍ତ୍ତମାନ ଛାଡ଼ିଛି, ବର୍ତ୍ତମାନ ଯାତ୍ରା ତ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ମଞ୍ଚରେ କଳାକାରମାନେ ଆସି ତାଙ୍କର କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଭାଇ ଜଣେ ଆସିଛନ୍ତି, ଜଗତସିଂହପୁରରୁ ଆଜି ଆସିଛନ୍ତି, ଇଏ ପଙ୍କଳବାଡ଼ି ଗ୍ରାମକୁ ଆସିଛନ୍ତି। ଇଏ ହେଉଛନ୍ତି ଜଣେ ଆମର ଡ୍ୟାନ୍ସ ମାଷ୍ଟର। ଆଜି ଆସିଛନ୍ତି ଏଇଗା ଯାତ୍ରା ଆଜି ଏଗ୍ରିମେଣ୍ଟ କରିବା ପାଇଁ ଆସିଛନ୍ତି। ଭାଇ, ଆଜି କ'ଣ କେମିତି ଯାତ୍ରା, ଦଣ୍ଡଯାତ୍ରା କରିବା ପାଇଁ କେମିତି କ'ଣ ଆଜି ଏଗ୍ରିମେଣ୍ଟ ହେଲା ଆଜି ତମର?
ଏଗ୍ରିମେଣ୍ଟ ବହୁତ ଭଲରେ କଟିଲା। ଏକରେ ହେଉଛି ଏ ଯେଉଁ ଘୁମୁସର ପଙ୍କଳବାଡ଼ି ଅନୁଷ୍ଠାନଟି ଭାରି ବଢ଼ିଆ ଅନୁଷ୍ଠାନ। ମୁଁ ବି ଆଗରୁ ବହୁତ ଥର ଆସିଛି, କିନ୍ତୁ ନିଜେ ପ୍ରୋଗ୍ରାମ କରିବା ପାଇଁ ଆସିନଥିଲି ଅଲଗା ଥ୍ରୋରେ। ଆଜି ମୁଁ ନିଜେ ଏଗ୍ରିମେଣ୍ଟ କରି ମୋ ଡ୍ୟାନ୍ସ ଗ୍ରୁପ୍ ନିଜେ ଆସିବ ଆଗାମୀ ଦଣ୍ଡକାଳୀ ନାଟକୁ।
ଡ୍ୟାନ୍ସ ଗ୍ରୁପ୍ ନାଁଟା ଟିକେ କ'ଣ କହିଦେଉନାହାନ୍ତି?
ବର୍ଷା ଡ୍ୟାନ୍ସ ଗ୍ରୁପ୍, ଜଗତସିଂହପୁର।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଅନେକ ଦୂରରୁ ଭାଇ ଆମର ଆସିଛନ୍ତି ବର୍ଷା ଡ୍ୟାନ୍ସ ଗ୍ରୁପ୍ ଧରିକି। ଆର ବର୍ଷ ଆସିବେ। ବର୍ତ୍ତମାନ ଏ ଗାଁରେ ଝାମୁ ଯାତ୍ରା ହେବ, ଆପଣମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟି। ଆଉ ଭାଇଙ୍କର ଦେଖନ୍ତୁ, ଗୋଟେ ମକୁଟ ପିନ୍ଧି ଗୋଟେ ଭାଇ ଗୋଟେ ସେଲ୍ଫି ନେଉଛନ୍ତି।
ନା, ଏଇ ଯେଉଁ ଭିଡ଼ିଓଟି ଏଇଟା ଫର୍ମାଲି।
ଦେଖନ୍ତୁ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଗୋଟେ କିରଟି, କେତେ ବଡ଼ କିରଟି ଆପଣମାନେ ଦେଖନ୍ତୁ। ଏ ଗାଁରେ ଯାତ୍ରା ଅଛି। କିରଟି ବର୍ତ୍ତମାନ ଦେଇଛନ୍ତି ଆମର ସ୍ୱୟଂ ରାମଚନ୍ଦ୍ରଙ୍କୁ ବର୍ତ୍ତମାନ ପିନ୍ଧିବା ପାଇଁ। କିରଟି ପିନ୍ଧିଛନ୍ତି। ଆଉ ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ଆଜି ପଙ୍କଳବାଡ଼ି, ବିଗୁଡ଼ା ପାଖରେ ଆମେ ପହଞ୍ଚିଛୁ ଆଜି। ଆଉ ଆଜି ପଚାରିବା କାହ୍ନା ଭାଇଙ୍କ, ଯାତ୍ରା ତ ବର୍ତ୍ତମାନ ଆଜି ଅନେକ ଲେଟ୍ରେ ଆରମ୍ଭ ହୋଇଛି, ଆଉ ଦର୍ଶକ କେମିତି ଅଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ଭବ। ଆଉ ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର, ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆମେ ଆସିଛୁ କଙ୍କଡ଼ାବାଡ଼ି ବୁଗୁଡ଼ା ନିକଟସ୍ଥ। ତ ଆମର ଇନ୍ଦ୍ରଜିତ ଅର୍ଥ ନାଟକ ପରିବେଷଣ ଚାଲିଛି। ବହୁତ ମାତ୍ରାରେ ଦର୍ଶକ ବି ଅଛନ୍ତି। ବହୁତ ଆନନ୍ଦିତ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି ନାଟକ କରିବାକୁ। ଆଉ କ'ଣ କହିବି, ବିଶେଷ କିଛି କହିବିନି, ସିନ୍ ତ ପଡ଼ିଲା ମୋର। ଆଉ ବହୁତ ମାତ୍ରାରେ ଦର୍ଶକ ସ୍ନେହ, ମମତା, ଭଲ ପାଇବା, ଆଦର ଦେଇଛନ୍ତି। ଏତେ ବାଟରୁ ଆମକୁ ଡାକି ଆଣିଛନ୍ତି ନାଟକ କରିବା ପାଇଁ। ବହୁତ ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି ନାଟକ କରିବାକୁ। ତ ମୁଁ ବିଶେଷ କିଛି କହିବିନି, ଏତିକି କହୁଛି, ସମସ୍ତେ ଦର୍ଶକ ବନ୍ଧୁମାନେ ଆମକୁ ଯେମିତି ସ୍ନେହ, ମମତା, ଭଲ ପାଇବା, ଆଦର ଦେଇଛନ୍ତି, ସେମିତି ହିଁ ଭଲ ପାଇବା, ସ୍ନେହ, ମମତା, ଆଦର ଏବଂ ଆଶୀର୍ବାଦ ବଜାୟ ରଖିଥାନ୍ତୁ। ସେ ବାବା ଗଡ଼ିକେଶ୍ୱରକୁ ଡାକୁଛି, ସଦା ସର୍ବଦା ଆପଣଙ୍କୁ ଆଶୀର୍ବାଦ ରଖିଥାନ୍ତୁ, ଆପଣଙ୍କ ପରିବାର ବି ଭଲ ରଖନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗୋଡ଼ାଦେଇ।
ଦର୍ଶକ ବନ୍ଧୁ, ଆଜି ତ ପଙ୍କଳବାଡ଼ିର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆଜି ଗୋଟେ ଏମିତି ଗୋଟିଏ ଘଟଣା ଘଟିଥିଲା, ଆପଣ ଶୁଣିଲେ ବି ମନରେ ବହୁତ ଆପଣ କଷ୍ଟ ପାଇବେ। ଆଉ ବର୍ଷା ଦିଦି ଗାଡ଼ିରେ ଯିବା ସମୟରେ ତାଙ୍କର ଗାଡ଼ିଟି ଆଉ ଅନ୍ୟ ଗୋଟେ ଗାଡ଼ି ସହିତ ବାଡ଼େଇ ହେଇଯାଇଥିଲା। ଆଉ ଅନ୍ତତଃ କିଛି ତାଙ୍କର କିଛି ସେ ଗଡ଼ିଶ୍ୱର ଦୟାରୁ ତାଙ୍କର କିଛି ହେଇନି, କିନ୍ତୁ ତାଙ୍କର ହଜବ୍ୟାଣ୍ଡ ଯିଏକି ଆମର ହାପି ବାବୁ, ତାଙ୍କର ଖଣ୍ଡିଆ ଖାବରା ହେଇଯାଇଛନ୍ତି। ଆଉ ବର୍ଷା ଦିଦିଙ୍କର କିଛି ହେଇନି। ଆଉ ବର୍ଷା ଦିଦିକି ପଚାରିବା, ସେ କେମିତି ଆସୁଥିଲେ ସିଏ, ତାଙ୍କ ମୁହଁରୁ ଶୁଣିବା କେମିତି ଗାଡ଼ିଟି ବାଡ଼େଇ ହେଲା ଅନ୍ୟ ଗାଡ଼ିରେ।
ଗାଡ଼ି ବନ୍ଧୁ ଦର୍ଶକ ନମସ୍କାର। ଆଜି ଆମେ ସକାଳେ ପ୍ରୋଗ୍ରାମ୍ ସାରିକି ଆସିଲା ବେଳକୁ ନିମପଡ଼ାଠି ତାଙ୍କର ଟିକେ ଆଖି ଲାଗି ଯାଇଥିଲା। ତ ସିଆଡ଼ୁ ଗୋଟେ ଗାଡ଼ି ଭାରି ସ୍ପିଡ଼ରେ ଆସୁଥିଲା, ବାଇକ୍ରେ ବାଡ଼େଇ ଦେଲା। ବାଡ଼େଇ ଦେଲା ଯେ ଆମେ ପଡ଼ିଗଲୁ। ଆଉ ତାଙ୍କର ଖଣ୍ଡିଆ ଖାବରା ଟିକେ ଅଧିକ ହେଇଯାଇଛି, ଇଞ୍ଜିନରେ ଗୋଡ଼ ଲାଗିଯାଇଛି। ମୋର ଖାଲି ଅଣ୍ଟା ମାଡ଼ ହେଇଯାଇଛି, ହାତ କେବଳ ଆଞ୍ଚୁଡ଼ି ହେଇଯାଇଛି, ଆଉ କିଛି ହେଇନି। ବାବା ଗଡ଼ିକେଶ୍ୱରଙ୍କ କୃପାରୁ ଅଳ୍ପରେ କଟିଗଲା। ଆଉ ଏମିତି କିଛି
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ କେଉଁଭଳି ଭାବରେ କେତେ ବଡ଼ ଗୋଟିଏ ଦୁର୍ଘଟଣାରୁ ବର୍ତ୍ତମାନ ସେମାନେ ଭଲ ଭାବରେ ଫେରି ଆସିଛନ୍ତି। ଆଉ ପ୍ରଭୁ ଗଡ଼ିଶ୍ୱରଙ୍କ ଦୟାରୁ ତାଙ୍କୁ ଆପଣମାନଙ୍କର ସ୍ନେହ ଭଲ ପାଇବା ଥିବା ଯୋଗୁଁ ଆଜି ସେ ଗୋଟେ ଆକ୍ସିଡେଣ୍ଟରୁ ସେମାନେ ଆସିଛନ୍ତି। ମୁଁ ଦେଖେଇବି ତାଙ୍କର ହଜବ୍ୟାଣ୍ଡ ଯାଇକି ହାପି ଭାଇଙ୍କର। ବର୍ତ୍ତମାନ ଆଜି ସେ ବି ଆଜି ପ୍ରୋଗ୍ରାମ୍ କରିପାରୁନାହାନ୍ତି, ବର୍ତ୍ତମାନ ଶୋଇଛନ୍ତି। ପ୍ରବଳ ମାତ୍ରାରେ ମାଡ଼ ହୋଇଛି ଆଉ ଗୋଡ଼ ଖଣ୍ଡିଆ ଖାବରା ହେଇଯାଇଛି।
ଆଉ ବର୍ଷା ଦିଦିଙ୍କର ବି ଅଣ୍ଟା ମାଡ଼ ହେଇଛି, ତଥାପି ସେ ଅଭିନୟ କରିବା ପାଇଁ ଆସିଛନ୍ତି। ଆମେ ବିଗୁଡ଼ାରେ ଯେହେତୁ ଆଜି ଗଞ୍ଜାମ ଜିଲ୍ଲାକୁ ଆସି ପ୍ରୋଗ୍ରାମ୍ କରିବା ପାଇଁ, ଆଉ ସେ ଆଜି ମନ ଦୁଃଖରେ ଅଛନ୍ତି। ଆଉ ବର୍ତ୍ତମାନ ନିଶ୍ଚୟ ତ ପୀଡ଼ା ହେବ, ଯେଉଁଭଳି ଭାବରେ ଗାଡ଼ିରୁ ପଡ଼ିଛନ୍ତି, ଦେହ ତ ପ୍ରବଳ ମାତ୍ରାରେ ପୀଡ଼ା ହେଇଛି। ଆଉ ତଥାପି ସେ ପ୍ରୋଗ୍ରାମ୍ କରିବା ପାଇଁ ଆସିଛନ୍ତି, ମେଡ଼ିସିନ ଖାଇକି ବର୍ତ୍ତମାନ ପ୍ରୋଗ୍ରାମ୍ କରୁଛନ୍ତି। ଆଉ ମୁଁ ଦେଖେଇବି ତାଙ୍କ ହଜବେଣ୍ଡଙ୍କର କେଉଁଭଳି ଭାବରେ ଆକ୍ସିଡେଣ୍ଟର କେଉଁଭଳି ଭାବରେ ତାଙ୍କର ଖଣ୍ଡିଆ ଖାବରା ହେଇଛି, ଆପଣ ନିଜ ଆଖିରେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଖଣ୍ଡିଆ ଖାବରା ହେଇଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଆଣ୍ଠୁ ବି ଜୋର ମାଡ଼ ହେଇଛି। ଆଉ ଗାଡ଼ି ଯେତେବେଳେ ପଡ଼ିଛନ୍ତି, ଗାଡ଼ିଟି କିଛି ଅଂଶ ଭାଙ୍ଗିଛି। ଆଉ ଆପଣ ଦେଖନ୍ତୁ, ବର୍ତ୍ତମାନ ଆଜି ସେ ଆସିଛନ୍ତି ବର୍ତ୍ତମାନ ପ୍ରୋଗ୍ରାମ, କିନ୍ତୁ ପ୍ରୋଗ୍ରାମ ବର୍ତ୍ତମାନ ପ୍ୟାଡ଼ ବଜାଇ ପାରୁନାହାନ୍ତି, ଯେହେତୁ ବର୍ତ୍ତମାନ ମେଡ଼ିସିନ ଖାଇକି ସେ ବର୍ତ୍ତମାନ ଶୋଇଛନ୍ତି। ପ୍ରବଳ ମାତ୍ରାରେ ତାଙ୍କର ଗୋଡ଼ ବର୍ତ୍ତମାନ ଦରଜ। ଦେଖିଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ସେମାନେ ଆମ ଗହଣରେ ଯେମିତି ବର୍ତ୍ତମାନ ଆସିଲେ, ସେମିତି ବର୍ତ୍ତମାନ ଅଛନ୍ତି। ଆପଣମାନଙ୍କର ସ୍ନେହ ଭଲ ପାଇବା ସେମିତି ଥାଉ। ବନ୍ଧୁ, ବର୍ତ୍ତମାନ ଆମର ଗ୍ରୀନ୍ ହଲ୍ ଭିତରେ ଅଛନ୍ତି ଆମର ସୁକୁଟା ଭାଇ। କ'ଣ କରୁଛନ୍ତି ଆପଣ ଟିକେ ଦେଖନ୍ତୁ। କଣ୍ଢେଇ ଟିକେ ଭଲ ଭାବରେ ଟିକେ ସଜାଉଛନ୍ତି। ଆରେ, କ'ଣ କରୁଛ? କ'ଣ କରୁଛ?
ନଣ୍ଡାକୁ ଚୁଟି ଦେଉଛି।
ନଣ୍ଡା ମୁଣ୍ଡରେ ବର୍ତ୍ତମାନ ଚୁଟି କରୁଛନ୍ତି, ଆପଣମାନେ ଦେଖନ୍ତୁ ଭିଜୁଆଲଟି। ଆଉ ବର୍ତ୍ତମାନ ତୁମର କେଉଁ ସିନ୍ ଅଛି?
ଆଉ ମୋର ଅଛି ଗନ୍ଧଗାଳି, ତାପରେ ଅଛି ଏକସ୍ତନୀ ନାରୀ, ତାପରେ ତ ଆମର ନାଟକ ଶେଷ ହେବ।
ଦେଖନ୍ତୁ, ନାଟକର ବର୍ତ୍ତମାନ ଅନେକ ନାରୀ ଚରିତ୍ରରେ ଭୂମିକା ଗ୍ରହଣ କରୁଛନ୍ତି ଆମର ଯାତ୍ରା ତରଙ୍ଗର ଯାଇକି ଆପଣମାନଙ୍କର ସେ ଅତି ପ୍ରିୟ ସୁକୁଟା ଭାଇ ବିଭିନ୍ନ ପ୍ରକାର ନାରୀ ଚରିତ୍ରରେ ଅଭିନୟ କରୁଛନ୍ତି। ଆଉ ମୁଁ ଦେଖେ ଆଉ ଦେଖେଇବି ଆମର ଉଡ଼ନ୍ତା ହନୁମାନ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ। ଉଡ଼ନ୍ତା ହନୁମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ଗୋଟେ ସୁନ୍ଦର ଗ୍ରୀନ୍ ହଲ୍। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ବର୍ଷା ଦିଦିଙ୍କର ଯେଉଁ ଭଳିଆ ଭାବରେ ଭୀମପଡ଼ା ଛକରେ ଯେଉଁ ଭଳିଆ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଲା, ଆପଣମାନେ ସମସ୍ତେ ଆମେ ବିଶ୍ୱାସ କରିପାରିନଥିଲୁ ମାନେ ସେ ଭଲରେ ଆସିବେ। ଆଉ ଏ କଥା ଶୁଣି ସମସ୍ତେ ଆମେ ଆମ କଳାକାରମାନେ ସମସ୍ତେ ଆମେ ଦୁଃଖିତ। ଆଉ ଦେଖନ୍ତୁ, ଆଜି ବର୍ତ୍ତମାନ ମଞ୍ଚକୁ ଯାଇପାରୁନାହାନ୍ତି, ବର୍ତ୍ତମାନ ଶୋଇଛନ୍ତି। ଆଜି ଆଉ ଜଣେ ବର୍ତ୍ତମାନ ଆସିଛନ୍ତି ପେଡ଼ ବଜାଇବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେଉଁ ଭଳି ତାଙ୍କ ଭାବରେ ଗୋଡ଼ କଦର୍ଯ୍ୟ ହେଇଛି, ଆପଣ ନିଶ୍ଚୟ ଜାଣିଥିବେ। ପଙ୍କଳବାଡ଼ିରେ ଗୋଟେ ମକୁଟ ଦେଇଛନ୍ତି, ଆପଣମାନେ ଦେଖନ୍ତୁ କେତେ ବଡ଼ ମକୁଟ। ଅନୁରୋଧ କରିଛନ୍ତି ମକୁଟ ପିନ୍ଧିକି ଆପଣ ଯିବା ପାଇଁ। ବର୍ତ୍ତମାନ ଆପଣ ପିନ୍ଧିକି ଯାଉଛନ୍ତି ମଞ୍ଚକୁ, ଆପଣ ନିଶ୍ଚୟ ଦେଖନ୍ତୁ।
ରାବଣ କିରଟି ତ ଆମ ରାବଣ ପିନ୍ଧୁଛନ୍ତି ଟୁକୁ ଭାଇ, ଆପଣମାନେ ଦେଖିପାରୁଥିବେ।
କେତେ ବଡ଼ କିରଟି ବର୍ତ୍ତମାନ ଦେଖୁଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ।
8 କିଲୋ ଓଜନ ତ କିରଟି ହେଇଛି। ଦେଖନ୍ତୁ, ଆମର ତ ଛୋଟ କିରଟି, କେତେ ବଡ଼ କିରଟି ଆପଣ ଦେଖିପାରୁଥିବେ, ବହୁତ ବଡ଼ କିରଟି। ତ କିରଟି
ଆଉ ବଢ଼ିଆ ସୁନ୍ଦର ଲାଗୁଛନ୍ତି ଏ କିରଟିରେ। ଅଛନ୍ତି ଆମର
ମାହୁଲ କ'ଣ ଅଛି?
ଯଦି ଆପଣମାନଙ୍କୁ ଟୁକୁ ଭାଇଙ୍କ ରୋଲଟା ଭଲ ଲାଗୁଥାଏ, ତାଙ୍କ ମକୁଟଟି ଦେଖିଲେ ଆପଣ ଯଦି ଭଲ ପାଉଥାନ୍ତି, ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ଗୋଟେ କମେଣ୍ଟ ମାଧ୍ୟମରେ କିଛି ଜଣାଇବେ। ବନ୍ଧୁ, ମୁଁ କହିଥିଲି ଆଜି ବର୍ଷା ଦିଦି ଆଉ ହାପି ବାବୁଙ୍କର କ'ଣ ଅବସ୍ଥା ହୋଇଛି ରାସ୍ତାରେ, ଆଉ ତାଙ୍କୁ ସେ ନିଜ ମୁଖରେ କହିବେ କ'ଣ କେମିତି ଏମିତି ଦୁର୍ଘଟଣା ହେଲା, କେମିତି ବାଇକ୍ ସହିତ ବାଇକ୍ ଧକ୍କା ହେଲା, ସେ ତାଙ୍କ ମୁଖରେ ଟିକେ ଶୁଣିବା।
ପ୍ରୋଗ୍ରାମରୁ ଫେରିଲା ବେଳକୁ ତାଙ୍କର ଟିକେ ଆଣ୍ଠୁ ଲାଗିଯାଇଥିଲା। ସେଇଥିରେ ସମୟରେ ବାଇକ୍ ଚଲାଇବା ପାଇଁ ହେଲା, ସେ ବାଇକ୍ ନେଇ ଗାଡ଼ି ବାଡ଼େଇଲେ। ତାଙ୍କ ଗୋଡ଼ ଟିକେ ଅଣ୍ଟାଟା ଟିକେ ମାଡ଼ ହେଇଯାଇଛି। ବେଶୀ କିଛି ଆଘାତ ହେଇନି, ଠାକୁରଙ୍କ କୃପାରୁ ଭଲରେ
ନାଇଁ, ବେଶୀ ଆଉ ଗାଡ଼ିର କ'ଣ ହେଇଛି? ହ୍ୟାଣ୍ଡେଲ୍ ବେଣ୍ଡ ହେଇଛି। ଯାହା ହଉ, ସେ ଭଗବାନଙ୍କ କୃପାରୁ ବର୍ତ୍ତମାନ ଦେଖନ୍ତୁ ସେ ଗୋଟେ ଦୁର୍ଘଟଣାରୁ ମୁକୁଳିକି ଆସିଛନ୍ତି। ସେ ଆପଣମାନଙ୍କ ସ୍ନେହ ଭଲ ପାଇବା ଆଶୀର୍ବାଦ ଥିବାରୁ। ଆଉ ହାପି ବାବୁ ମୁଖରୁ ତ ଶୁଣିଲେ ଆଉ କେମିତି ତାଙ୍କର। ଆଚ୍ଛା, କେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା? ଭୀମପଡ଼ାଟି ବର୍ତ୍ତମାନ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ବର୍ତ୍ତମାନ ଭଲ ଅଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ, ସମ୍ମୁଖରେ ଅଛନ୍ତି। ତଥାପି ରାତିରେ ତାଙ୍କର ପେନ୍ ହୋଇଥିଲା, ବର୍ତ୍ତମାନ ଶୋଇଛନ୍ତି ରାତି ସାରା, ସେ ବର୍ତ୍ତମାନ ମଞ୍ଚକୁ ଯାଇପାରିନାହାନ୍ତି।
ଆଉ ବର୍ଷାଦିଦି କଷ୍ଟମଷ୍ଟରେ ତାଙ୍କର ଅଭିନୟ କରିଛନ୍ତି। ଆଉ ଆଜି ତ ଆମେ ଥିଲୁ ଗଞ୍ଜାମରେ, ବର୍ତ୍ତମାନ ଅଛୁ। ଆଉ ଏ ଭିଡ଼ିଓଟି ଆପଣମାନେ ନିହାତି ଦେଖିବେ। ଯଦି ଆପଣମାନେ ଏ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆପଣମାନେ ବର୍ଷାଦିଦି ଆଉ ହାପି ବାବୁଙ୍କୁ ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ।